ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇ ମଝିରେ କହିଦେଉଛି।
ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ଆସିଛନ୍ତି, ହେଲା। ଭାଇ ନା ଆୟୁଷ ଆଉ ଭଉଣୀ ନା
ମହିଳା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୋର ସାଥୀଙ୍କ ବିଷୟରେ
ସମସ୍ତଙ୍କୁ ଦେଖିଦେବା।
ଦିଦିଙ୍କ ଚିତ୍ର ଦେଖିଲେ କେତେ ସୁନ୍ଦର ହେଇଛି, ପୁରା ଚିତ୍ର କରିଦେଇଛନ୍ତି। ପ୍ରସ୍ତୁତି ଲେଖିଛନ୍ତି କେତେ ସୁନ୍ଦର ଭାବରେ।
ଆଉ ଆମକୁ ମଧ୍ୟ ସିଏମସିରେ କେତେ ଚିହ୍ନିଛନ୍ତି, କେତେ ଚିହ୍ନି ନାହାନ୍ତି। ଆମେ 3 ଜଣିଆ କ୍ଲଷ୍ଟର ମଧୁସୂଦନ କ୍ଲଷ୍ଟର ଏଥରକ ପଶି ଯାଇଛୁ ସିଏମସି ଭିତରକୁ। ଆମକୁ ନେଇକି ପଶି ଯାଇଛୁ, ଆମକୁ ବାହାର କରିଦେଇଥିଲେ, ପୁଣି ଆଣି
ଏଇଥରକ ନେଇକି ଯାଇଛନ୍ତି, ଏଇଥରକ ଆମକୁ ଏଣ୍ଟ୍ରି କରିଛନ୍ତି।
ଆମେ ବର୍ତ୍ତମାନ ଏଠି ବସିକି କାର୍ଯ୍ୟକ୍ରମ ଆମେ ସମସ୍ତେ ଗୋଟେ କ୍ଲଷ୍ଟର 3 ଦିନିଆ କ୍ଲଷ୍ଟର। ଯେମିତି ମୋ ପାଖରେ ଅଛି ମୋ ସାନ ଭଉଣୀ, ଆମ ବ୍ଲକ ସ୍କୁଲ ବ୍ଲକ କଲୋନୀ ସେଣ୍ଟର ପ୍ରାଥମିକ ବିଦ୍ୟାଳୟର ଜ୍ୟୋତିରେଖା ରାଉତ ଘଟଣା। ସେ ସହକାରୀ ଶିକ୍ଷୟିତ୍ରୀ, ଇଏ ବହୁତ କର୍ମଠ। ଆଉ ଇଏ କ'ଣ ଲାଗିଲୁ ପ୍ରତ୍ୟେକ ଆମେ ଭାବିଲୁ ଆମର କିଛି ନୂଆ ରହିଗଲା ସେଥିପାଇଁ ମୁଁ ଆନ୍ତଃ ସ୍କୁଲର ସାହାଯ୍ୟ ମାଗିଲି। 2 ଘଣ୍ଟା ପାଇଁ ଜ୍ୟୋତି ଆମ ସ୍କୁଲର ସେ ସାନ ଭଉଣୀଟା 2 ଘଣ୍ଟା ପାଇଁ ଆସିଲେ। ଯାହା ହଉ, 2 ଘଣ୍ଟା ପାଇଁ ଆସିଲେ, ସେ ଯେତିକି କରିଦେଇ ଗଲେ ପିଏମ୍। ବର୍ତ୍ତମାନ ଆମେ ଟିକେ ଆଭାସ ପାଉଛୁ, ସବୁ ଜିନିଷ ଜାଣିନୁ। ଆମ ସ୍କୁଲ ଡିଷ୍ଟ୍ରିକ୍ଟ ଲେଭେଲ ଯିବା ପାଇଁ ଫାଇନାଲ ହେଇଛି ବୋଲି ଟିକେ ଆଭାସ ପାଉଛୁ। ଆମ ସ୍କୁଲର ନାଁ ହେଉଛି ବିଦ୍ୟାଧରପୁର ହରିଜନ ପ୍ରାଥମିକ ବିଦ୍ୟାଳୟ। ଆଉ ମୋ ବିଷୟରେ ଯାହା ଜ୍ୟୋତି କହିଲେ, ମୁଁ ଜ୍ୟୋତି ବହୁତ ଭଲ, ମୋତେ ସାହାଯ୍ୟ କରିଛନ୍ତି।
12:30 ବାଜିବ, ଖାଲି ପରିଚୟରେ ପଳେଇଲା।
ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ଆସିଛନ୍ତି, ହେଲା। ଭାଇ ନାଁ ଆୟୁଷ ଆଉ ଭଉଣୀ ନାଁ ସୋନାଲି। ସିଏ ଆଜିଠୁ ତମମାନଙ୍କ ସାଙ୍ଗରେ ସାଙ୍ଗ ହେଇ ଖେଳିବେ, ଗୀତ ଗାଇବେ, ନାଚ କରିବେ ଆଉ ଗପ ଶୁଣିବେ ଏବଂ ପାଠ ପଢ଼ିବେ ମଧ୍ୟ।
Only action. Only action. ବାଲିରେ କରୁଛୁ।
ବାଲି ଘର।
ମାଟି ଆଣିବା, ମାଟି ଆଣିବା, ମାଟି ଆଣିବା। ଲକ୍ଷ୍ମୀ ଦେବୀ ମନ୍ଦିର ଦୀପ ପୂଜା କରିବା।
ବୃକ୍ଷରୋପଣ।
ଗଛର ଫଳ ତୋଳିବା। ଆମ୍ବ କି କଣ ତୋଳିଲେ? ଫଳ ତୋଳିବା। ସିଜନ ଆସୁଛି ନା। ରୁଟି ବେଲିବା, ରୁଟି ବେଲିବା, ରୁଟି ବେଲିବା।